ମେଷ ରାଶି, ଦି ସନ୍ କାର୍ଡ଼ ରିଭର୍ସ ଆସୁଛି, King of Pentacles, the Devil card। A card indicate କରୁଛି ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ, କେଉଁ ଜାଗାରୁ ପଡ଼ି ବି ଯାଇପାରନ୍ତି। ଆପଣ କେୟାରଫୁଲି ଚାଲନ୍ତୁ, ଗାଡ଼ି ଚଲାନ୍ତୁ। ପେଟର କିଛି ପ୍ରୋବ୍ଲେମ୍, ଆପଣଙ୍କର ଟଏଲେଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି। ଆପଣଙ୍କର ଆଜି ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। ସେଥିପାଇଁ କି ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ସହିତ ଆଜି ଶତ୍ରୁତା ହେଇପାରେ, କଳି ଝଗଡ଼ାକୁ ବି ମଧ୍ୟ ଆଜି ପସନ୍ଦ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବୃଷ ରାଶି, Nine of Pentacles, the Four of Wands, the Ace of Wands। Good news ମିଳିବ ଆଜି, ସେଲିବ୍ରେଟ୍ କରିବେ ଆଜି। ଆପଣ ନିଜ ସହିତ ନିଜେ ଆଜି କନେକ୍ଟ ରହିବେ। ଆଜି ଗ୍ରେଟ୍ ମୋମେଣ୍ଟ ଆପଣଙ୍କ ପାଇଁ କି ମିଳିଯିବ। ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆଜି ମନୋରଞ୍ଜନ ସମ୍ବନ୍ଧିତ କିଛି କାମ ମଧ୍ୟରେ ଆପଣଙ୍କୁ ବି ଖୁସି ମିଳିବ। ଆପଣ ମ୍ୟାକ୍ସିମମ୍ ଥାଆନ୍ତି, ବହୁତ କଳାପ୍ରେମୀ ଥାଆନ୍ତି। ଆପଣଙ୍କୁ ନିଜ ନିଜ ଫିଲ୍ଡରେ ଆଜି କିଛି ଆଚିଭ୍ କରିବେ। କୌଣସି ନା କିଛି ଛୋଟ ଛୋଟ କାମକୁ ଆଜି ସୁନ୍ଦର ଭାବରେ ଆପଣ ଆକୁ ଜାଣିବେ। ଆଉ ଆମେ ବେଳେବେଳେ ଛୋଟ ଛୋଟ ଖୁସିକୁ ଇଗ୍ନୋର କରିଦେଉ, ବଡ଼ ଖୁସି ପାଇବା ପାଇଁ କି ଛୋଟ ଖୁସିକି ଇଗ୍ନୋର କରୁ। ଆଦୌ କରିବା ଉଚିତ ନୁହେଁ। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ଆଜି ଆପଣ ବିନ୍ଦୁ ସହିତ ରହିବେ, ଦିନେ ସିନ୍ଧୁ ସହିତ ମିଶିବେ। ସେଥିପାଇଁକି ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Fool card, the Knight of Pentacles, the Two of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି, ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି କରିବା ପାଇଁ କି ଏଇ କାମ କରିବେ। ଆଜି ରୋଷେଇ ଘରେ ବହୁତ ସମୟ କାଟିବେ। କିଛି ରୋଷେଇ ଘର ସାମାନ କିଛି କିଣାକିଣି କରିପାରନ୍ତି। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଫଟୋ ଉଠେଇବା, କିଛି ପୋଷ୍ଟ କରିବା, ଏ କାର୍ଯ୍ୟ ମଧ୍ୟ କରିବେ। କିଛି ପର୍ସନାଲ ୱାର୍କକୁ ଆଜି ବହୁତ ଇମ୍ପୋର୍ଟାନ୍ସ ଦେବେ ଆଉ ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଶାଗ କି ଘାସ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Seven of Pentacles, King of Wands, Justice card। ନ୍ୟାୟ ଚାହୁଁଛନ୍ତି ତ ନ୍ୟାୟ କରିବାକୁ ପଡ଼ିବ। ଆପଣ ଯଦି ନିଜ ଟ୍ରାକରେ ଠିକ୍ ଅଛନ୍ତି, କିଏ କ'ଣ କହିଲା କିଛି ବି ଏପଟ ସେପଟ ଚାହାନ୍ତୁ ନାହିଁ, ଆଗେଇ ଚାଲନ୍ତୁ, ଠିକ୍ ଗୋଲରେ ପହଞ୍ଚିବେ। ଯଦି ମାଇଣ୍ଡରେ କିଛି ଖୋଟ ଅଛି ବା ମାଇଣ୍ଡରେ କିଛି ଆପଣ ଭାବୁଛନ୍ତି ମୁଁ କିଛି ଗଡ଼ବଡ଼ କରିଛି, ନିଶ୍ଚିନ୍ତ ଆପଣଙ୍କ ଟିକେ କିଏ କହିଲେ କିଛି ତ ଡିଷ୍ଟର୍ବ ହେଇଯିବେ। ସେଥିପାଇଁ କି ଆପଣଙ୍କୁ ଆଜି ରାଇଟ୍ ପାଥରେ ଯିବାକୁ ପଡ଼ିବ। ଚିନ୍ତାରେ ହଉ, କର୍ମରେ ହଉ, ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ନଚେତ ଆପଣଙ୍କର କାମ ଯଦି ଠିକ୍ ଅଛି, କିଛି କାହା କଥା ଶୁଣିବାର ନାହିଁ, ଆପଣ ଆଗେଇ ଚାଲନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଦୁଇଟା ବ୍ୟାଡ୍ ନ୍ୟୁଜ୍ ମିଳିବାର ପସିବିଲିଟି ଅଛି, ଆଟଲିଷ୍ଟ ତ ଗୋଟିଏ ବି ହେବାର ବି ପସିବିଲିଟି ଷ୍ଟ୍ରଙ୍ଗ ଅଛି। କିଛି ଖର୍ଚ୍ଚ ହେଇପାରେ, ଏପଟ ସେପଟ ହେବେ, କିଛି ଡିଷ୍ଟର୍ବ ହେବେ। ଆପଣଙ୍କର କାମ କିଛି ଚାହିଁଛନ୍ତି ହେବ ଆଉ ଗୋଟେ ପ୍ରକାରେ, କାରଣ ସବୁବେଳେ ଆମ ଅନୁସାରେ ହେଇନଥାଏ। ଆଜି ଚିନ୍ତା ବହିର୍ଭୂତ କିଛି କାର୍ଯ୍ୟ ହେବ। ଯାତ୍ରା ମଧ୍ୟ କରିବେ। ମହିଳାମାନେ ଆଜି ବହୁତ କିଣାକିଣି କରିବାର ପସିବିଲିଟି ଅଛି। କୌଣସି ସାମାନ ହଉ, କିଛି ମେସେଜ ହଉ, କିଛି ଆଜି ଆପଣଙ୍କର ମିସପ୍ଲେସ୍ ହେଇଯିବ କିମ୍ବା ହଜି ଯାଇପାରେ, ଖୋଜିବାରେ ସମୟ ଯିବ। ଆପଣ କେୟାରଫୁଲ୍ ରୁହନ୍ତୁ। ନିଦର ଆଜି ବି ପ୍ରୋବ୍ଲେମ୍ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଆପଣ ଚମ୍ପା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, the Temperance, the Lovers card, the Ace of Cups। ଆଜି ଗୁଡ୍ ନ୍ୟୁଜ୍ ମିଳିବ। ରିଲେସନରେ ଆଜି ମଧୁରତା ଭରିବ। ଆପଣଙ୍କର ହାତର ଆଜି କିଛି ଯାଦୁ ଅନ୍ୟମାନେ ବି ଜାଣିବେ। ଯେଉଁମାନେ ଖାଇବା ବନାନ୍ତି, ସୁନ୍ଦର ଖାଇବା ବନାଇବେ। ଯେଉଁମାନେ ସିଲେଇ କାମ କରନ୍ତି, କରିବେ। ଯେଉଁମାନେ କମ୍ପ୍ୟୁଟର କାମ କରନ୍ତି, ଆଜି ବହୁତ ବଢ଼ିଆ କାମ କରିବେ। ଆପଣ ଆଜି ଅନ୍ୟମାନଙ୍କୁ ଆଜି କିଛି ସରପ୍ରାଇଜ୍ ବି ଦେବେ। ନିଜକୁ ବି ତ ଆଜି ହିଲ୍ କରିବେ, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟିବେ। କେବଳ ଟାଇମ୍ ସ୍ପେଣ୍ଡ କରିବେନି, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906. ତୁଳା ରାଶି,
ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସିଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସିଛି, ପେଜ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ଆପଣଙ୍କୁ କିଛି ନ୍ୟୁଜ୍ ମିଳୁଛି, ସେ ନ୍ୟୁଜ୍କୁ ଆପଣ ଆଜି ଆପ୍ଲାଏ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ସମୟ ପୂର୍ବରୁ କିଛି ହୁଏ ନା। ସମୟକୁ ଠିକ୍ ସମୟରେ, ରାଇଟ୍ ସମୟରେ ରାଇଟ୍ ଷ୍ଟେପ୍ ନେବା ହେଉଛି ବହୁତ ଇଣ୍ଟେଲିଜେନ୍ସର କାମ। ଇଣ୍ଟେଲିଜେଣ୍ଟ ହେଇକି କାମ ନ କଲେ ଆପଣଙ୍କୁ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର ପାଦର ବହୁତ କେୟାର ନିଅନ୍ତୁ। ମ୍ୟାକ୍ସିମମ୍ ତୁଳା ରାଶି କି ତୁଳା ଲଗ୍ନଙ୍କର ପାଦ ପ୍ରୋବ୍ଲେମ୍ ଥାଏ, ଆଜି ଅଧିକ କିଛି ବଢ଼ିଯିବ ପାଦର। ଆପଣ ଆଜି ବହୁତ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ଖର୍ଚ୍ଚରେ ଅଧିକା ପକାଇ ଦେଇପାରନ୍ତି। ଯଦି ବି କିଏ ଗଛକୁ ଚଢ଼େଇ ଦେଉଛନ୍ତି, ଗଛକୁ ଓହ୍ଲାଇବା ଦାୟିତ୍ୱ ଆପଣ ନ ଜାଣିବା ଦରକାର। ଜାଣିନାହାନ୍ତି, କାହା କଥାରେ ଚଢ଼ନ୍ତୁ ନାହିଁ, କାହିଁକିନା ଚଢ଼ି ସାରିଲା ପରେ କେହି ନଥିବେ, ଆପଣ ଏକା ହେଇଯାଇଥିବେ। ସେଥିପାଇଁ କି କୌଣସି କାମକୁ କମ୍ପ୍ଲିଟ୍ କରିବାର କାପାସିଟି ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆଗକୁ ଭାବିକି ଷ୍ଟେପ୍ ନିଅନ୍ତୁ। ବେଳେବେଳେ କିଛି ନ ଭାବିକି ଷ୍ଟେପ୍ ନିଅନ୍ତି, ହଇରାଣରେ ପଡ଼ନ୍ତି। ଆଜି ସେଇଭଳି କିଛି ଯୋଗ ଅଛି, କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ସ୍ପିରିଚୁଆଲିଟିକୁ ଅବଶ୍ୟ କିଛି କ୍ଲୋଜ୍ ହେବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ, ପୂଜା ପାଠରେ ଆଗ୍ରହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, Knight of Swords, Three of Wands, the King of Swords, beautiful card। ଯାତ୍ରା ଭଲ ରହିବ ଆଜି। ଆପଣ ଯାହା ହଉ, ଆଜି ଆପଣ କିଛି ଦୂରଦୃଷ୍ଟି ସମ୍ପନ୍ନ କିଛି ଷ୍ଟେପ୍ ନେବେ। ସବୁବେଳେ ଯାହା ମାଇଣ୍ଡରେ ଆସେ କରିଦିଅନ୍ତି, କିନ୍ତୁ ଆଜି ବହୁତ ଭାବି ଚିନ୍ତିକି ଷ୍ଟେପ୍ ନେବେ। ଆଜିର ଷ୍ଟେପ୍ ବି ବହୁତ ଭଲ ରହିବ। ଆପଣଙ୍କୁ ଆଜି କେହି ବି କୋଶ୍ଚିନ୍ କରୁ, କେହି ବି କିଛି ଆନ୍ସର୍ ଦେବା ପାଇଁକି ଆପଣଙ୍କ ଅନୁସାରେ ହିଁ ଦେବେ। ଆପଣଙ୍କର ଲାଇଫ୍, ଆପଣଙ୍କର ୱାର୍କ, ଆପଣଙ୍କ ଚିନ୍ତାଧାରା ସବୁ ଆପଣଙ୍କର ଆଜି ପର୍ସନାଲ୍। ଆଉ ଆପଣ ବି ଜାଣିସାରିଛନ୍ତି ଯେ ମୋତେ କିଏ କ'ଣ କହିଲେ ବି ମୋତେ ଆଜି କିଛି ଫରକ ପଡ଼ିବନି, ମୋ ଅନୁସାରେ ମୁଁ ଆଜି ଲାଇଫ୍କୁ ଲିଡ଼୍ କରିବି। ବହୁତ ଭଲ କଥା। ଆଜି ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ, ପବ୍ଲିକ୍ ସପୋର୍ଟ ବି ମିଳିଯିବ। ଏକ ମନର କଥା ବି ଆଜି ପୂରଣ ହେବ। ଆଜି କିଛି ରାଇଟ୍ ଷ୍ଟେପ୍ ନେବେ ଆପଣ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଧନୁରାଶି, Judgement card, Page of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣ ଆଜି ଡେୟାରିଂ ଅଛନ୍ତି। କିଛି ଜଜମେଣ୍ଟ, ନ୍ୟାୟ ମିଳିବ ଆପଣଙ୍କୁ, ଆପଣଙ୍କ ପରିଶ୍ରମର ଫଳ ମିଳିବ। ଷ୍ଟିଲ୍ ଆପଣ ଆହୁରି ବି ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ କେବେ ବି ନଷ୍ଟ ହୁଏ ନା। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, କିଛି ଷ୍ଟେପ୍ ବି ନେବେ। ଟ୍ୟାକ୍ଟଫୁଲି ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିବେ, ନିଜକୁ ଆଜି ପ୍ରୁଭ୍ ବି କରିବେ। ବହୁତ ବିଜି ରହିବେ ଆପଣ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ନିଜକୁ କିଛି ଚେଞ୍ଜ କରିବା ପାଇଁକି ଆଜି କିଛି ଚିନ୍ତାଧାରା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କିଛି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Five of Cups, the Tower card, the Hermit card। ଆପଣଙ୍କୁ ଆଜି କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ଆଜି ଅନ୍ୟମାନଙ୍କୁ ମଧ୍ୟ କିଛି ଏନଲାଇଟମେଣ୍ଟ କରିପାରନ୍ତି, ଅର୍ଥାତ୍ କିଛି ବହୁତ ଗୋଟେ ନିଡି ଲୋକକୁ ଆଜି କିଛି ହେଲ୍ପ କରିବେ, କିଛି ଦିଗ ଦେଖେଇଦେବେ, କିଛି ତା'ର ରାସ୍ତାକୁ ଚେଞ୍ଜ କରିଦେବେ। ଆପଣଙ୍କର ଆଜି ଉଚ୍ଚ ଚିନ୍ତାଧାରା କିଛି ଉଚ୍ଚ କାର୍ଯ୍ୟ କରାଇବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। କାମକୁ ଆଜି ବହୁତ ଭଲ ଭାବରେ କରିବେ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ ମଧ୍ୟ କରିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ସମୟ ଆପଣ ନେଗେଟିଭ କଥା ମାଇଣ୍ଡକୁ ଆସିଥାଏ, କିନ୍ତୁ ଆଜି ସବୁ ଅଲଗା କିଛି ଚେଞ୍ଜ ହେଇଯାଇଛନ୍ତି। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ପୂଜା ପାଠରେ ବି ଆଗ୍ରହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କିଛି ମିଠା ପ୍ରସାଦ ଅର୍ପଣ କରିକି ଖାଆନ୍ତୁ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, the High Priestess, Four of Swords, ଇଏ ବି ରିଭର୍ସ ଆସୁଛି। ଯଦି ବା ଆପଣଙ୍କ ପାଖରେ କିଛି ସୋର୍ସ ଅଛି, କିଛି ଟ୍ୟାଲେଣ୍ଟ ଅଛି, କୌଣସି କାମକୁ ବହୁତ ଭଲ ଭାବରେ କରନ୍ତି, ଆଜି କିଛି ମୌକା ମିଳିବ ନାହିଁ। ସବୁଦିନ ସବୁବେଳେ ସମାନ ନଥାଏ। ଆଜି ଆପଣ କାହା ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ଯଦି ବି କାହାର ହେଲ୍ଥ ଇସ୍ୟୁ ଅଛି, ଭଲ ଭାବରେ କେୟାର ନିଅନ୍ତୁ। କିଛି ତ ଆଜି ପରିବର୍ତ୍ତନ ହେବ। କୌଣସି କାମକୁ ସିକ୍ରେଟଲି କରୁଛନ୍ତି ଯଦି, ଆଜି ଲିକ୍ ହେଇପାରେ, ନହେଲେ ଆପଣ କାହା ସିକ୍ରେଟକୁ ଜାଣିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ, ହେଲେ ବି ସୁଦ୍ଧା ଆପଣ ଏଥିପାଇଁ କି କିଛି ପେ କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଶାଗ କି ଘାସ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Five of Pentacles, the Emperor, the Queen of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଚାହିଁବେ, ନୂଆ ଭଳି ଆଜି କିଛି ଇଣ୍ଡିକେସନ୍ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ ହେଇପାରେ। ଯାତ୍ରାରୁ କିଛି ଲାଭ ମିଳିବ। ପେପର କାମ ଯଦି ଅଛି, ଭଲରେ ଭଲରେ ହେଇଯିବ। ରିଲେସନରେ ଆଗକୁ ଆପଣ ଯିବେ, ଆଗ ଲେଭେଲକୁ ଯିବେ। କୌଣସି ଡିଲ୍ ଆଜି କରିପାରନ୍ତି। ଆପଣଙ୍କର ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ମହାଦେବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।